ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ମା କାଳୀ କଳି ଯୁଗରେ ଜାଗ୍ରତ ଶକ୍ତି। ମାଙ୍କ ସବୁ ମନ୍ତ୍ରର ପ୍ରଭାବ ତୁରନ୍ତ କାର୍ଯ୍ୟ କରିଥାଏ। ଆଜିର ଏହି ଅଧ୍ୟାୟରେ ମାଙ୍କର ଏକ ଶକ୍ତିଶାଳୀ ବୀଜ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ଏ ବୀଜ ମନ୍ତ୍ରର ନିୟମିତ ପ୍ରୟୋଗ କରାଗଲେ ନିଜର ଚତୁଃପାର୍ଶ୍ୱରେ ଥିବା ନକାରାତ୍ମକ ଉର୍ଜା ଦୂର ହୋଇଯାଇଥାଏ। ଘରେ ଥିବା ନକାରାତ୍ମକ ପ୍ରଭାବ ଅର୍ଥାତ ଦୁଃସ୍ୱପ୍ନ, ତନ୍ତ୍ରବାଧା ଆପଣଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପକାଇ ପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଜପ କରୁଥିବା ବ୍ୟକ୍ତି ବା ସାଧକକୁ ମା ସୁରକ୍ଷା ବଳୟ ଭିତରେ ରଖିଥାନ୍ତି। ଏଇଭଳି ଏକ ମହାଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମାଙ୍କ କୃପା ସବୁବେଳେ ଭକ୍ତକୁ ସୁରକ୍ଷା ଦେଇଥାଏ। ଏ ମନ୍ତ୍ରର ପ୍ରଭାବରେ ସାଧକର ଶତ୍ରୁ ଭୟ ରହେ ନାହିଁ। ଏ ମନ୍ତ୍ର ଏତେ ପ୍ରଭାବଶାଳୀ ଯେ ନିୟମିତ ଜପ କରୁଥିବା ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼ିଯାଇଥାଏ। ଫଳରେ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାର ସାହସ ଜନ୍ମିଥାଏ। ଏହାଫଳରେ ବ୍ୟକ୍ତି ସବୁ ପ୍ରକାର ସଫଳତାକୁ ହାତ ମୁଠାରେ ପାଇଥାଏ। ଏ ବୀଜ ମନ୍ତ୍ର ଜପ ଫଳରେ ଘରେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ। ଘରେ ଥିବା ସମସ୍ୟାର ଅନ୍ତ ଘଟିଥାଏ। ଫଳରେ ଜୀବନ ଶାନ୍ତିପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ ଫଳରେ ମଧ୍ୟ ସମସ୍ତ ପ୍ରକାର ଗ୍ରହରିଷ୍ଟ, ଗ୍ରହ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ତେଣୁ ଏ ବୀଜ ମନ୍ତ୍ର ନିୟମିତ ଜପ ଯେ କେତେ ଲାଭଦାୟକ, ତାହା କଳ୍ପନା କରାଯାଇ ନପାରେ। ଯେଉଁ ବ୍ୟକ୍ତି ନିଜ ଜୀବନରେ କେବଳ ସଫଳତାର ସ୍ୱାଦ ଚାହୁଁଥାନ୍ତି, ଏ ମନ୍ତ୍ରର ନିୟମିତ ଜପ ନିଶ୍ଚୟ ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଏହା ଶତ ପ୍ରତିଶତ ସତ୍ୟ ଅଟେ। ତେଣୁ ଏ ମନ୍ତ୍ରକୁ ନିୟମିତ ଭାବେ ଏକ ମାଳା ବା 108 ଥର ନିଶ୍ଚୟ ଜପ କରନ୍ତୁ। ଯେଉଁ ବ୍ୟକ୍ତିକୁ ସଫଳତା ମିଳିବା ପୂର୍ବରୁ ହାତ ଛଡ଼ା ହୋଇଯାଉଥିବ କିମ୍ବା ଚାକିରି ମିଳିବା କଷ୍ଟକର ହୋଇଯାଉଥିବ, ବେପାରରେ ଲାଭ ମିଳୁନଥିବ, ଏ ମନ୍ତ୍ରକୁ ନିୟମିତ ଜପ କରିବା ଉଚିତ। ଏ ବୀଜ ମନ୍ତ୍ର ଜପ କରୁଥିବା ବ୍ୟକ୍ତିର ଶରୀର, ମନ, ଚିନ୍ତାରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ପାପକର୍ମରୁ ମୁକ୍ତି ଦେଇ ମୋକ୍ଷ କରାଯାଇଥାଏ। ଏ ମନ୍ତ୍ର ମୋକ୍ଷ ପ୍ରଦାୟିନୀ ମା କାଳୀ ମୁଖ୍ୟ ଦେବୀ ଅଟନ୍ତି। ନିରନ୍ତର ଏ ମନ୍ତ୍ର ଜପ ଫଳରେ କର୍ମବନ୍ଧନ ବଡ଼ ତୀବ୍ର ହୋଇଥାଏ। ଜୀବନରେ ଶାନ୍ତି ଆସେ, ସବୁ ପ୍ରକାର ସଫଳତା ମିଳେ, ସାଧକର ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିଥାଏ। ମନ୍ତ୍ରଟି ଏହିପରି: ଓମ୍ କ୍ରିମ୍ କାଳିକାୟ ନମଃ, ଓମ୍ କ୍ରିମ୍ କାଳିକାୟ ନମଃ। ଏହି ମନ୍ତ୍ରକୁ ନିୟମିତ ଏକ ମାଳା ଜପ କରିବା ଉଚିତ। ଯଦି କୌଣସି ଉଦ୍ଦେଶ୍ୟ ପୂରଣ ପାଇଁ ଜପ କରାଯାଏ ବା ସଂକଳ୍ପ ନିଆଯାଏ କିମ୍ବା ଘୋର ସମସ୍ୟାରୁ ମୁକ୍ତି ଚାହୁଁଥିଲେ, ପ୍ରତ୍ୟହ 11 ମାଳା ଜପ 41 ଦିନ ପର୍ଯ୍ୟନ୍ତ କରନ୍ତୁ। ସବୁ ସମସ୍ୟା ଅଚିରେ ଦୂରେଇ ଯିବ। ଆପଣଙ୍କର ଜୀବନରେ ଶାନ୍ତି ପାଇଁ ନିୟମିତ ଏକ ମାଳା, ତିନି ମାଳା କିମ୍ବା ପାଞ୍ଚ ମାଳା ନିଜର ସାମର୍ଥ୍ୟ ଅନୁସାରେ ଜପ କରିପାରିବେ। ଏ ବୀଜ ମନ୍ତ୍ର ଜପ ଫଳରେ ମାଙ୍କର ସାକ୍ଷାତ ଦର୍ଶନ ମିଳିଥାଏ। ଏହା ସ୍ୱପ୍ନରେ ମିଳିଥାଏ କିମ୍ବା ଦର୍ଶନ ଅନୁଭବ ଆସିଥାଏ। ଏପରିକି ବିଭିନ୍ନ ରୂପରେ ବିଭିନ୍ନ ରୋମାଞ୍ଚକର ଅନୁଭବ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।